ଭଡ଼ାରେ ଲାଗିଛି ଓଡିଆରପି ଘର। ଅଯୋଗ୍ୟ ହାତେଇଛନ୍ତି, ଯୋଗ୍ୟ ନିରାଶ। 2013 ଫାଇଲିନ୍ ବାତ୍ୟା ପରେ ବିପନ୍ନଙ୍କ ପାଇଁ ବିଶ୍ୱ ବ୍ୟାଙ୍କ ସହାୟତାରେ ରାଜ୍ୟ ସରକାର ଖୋର୍ଦ୍ଧାର ଚିଲିକା ଓ ଗଞ୍ଜାମ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ପକ୍କା ଘର ତିଆରି କରିଥିଲେ। ଗୋଟିଏ ଘର ପାଇଁ ଖର୍ଚ୍ଚ ହୋଇଥିଲା 3,50,000 ଟଙ୍କା। ଓଡ଼ିଶା ଡିଜାଷ୍ଟର ରିକଭରି ପ୍ରୋଜେକ୍ଟ ଓଡିଆରପି ଜରିଆରେ ଲୋକଙ୍କୁ ଘର ପ୍ରଦାନ କରାଯାଇଥିଲା। ଖଲିକୋଟ ବ୍ଲକର 7ଟି ପଞ୍ଚାୟତରେ ଦିଆଯାଇଥିବା 3075ଟି ଘର ମଧ୍ୟରୁ 50% ଘର ଭଡ଼ାରେ ଲାଗିଛି। ହିତାଧିକାରୀ ନିଜେ ନ ରହି ଭଡ଼ା ଦେଇଛନ୍ତି।
ଏଠି ଆମର 131 ଘର ମିଳିଛି। ଆମେ ଗୋଟେ 50-60 ଘର ଏଠି ଅଛୁ, ବୁଝିଲେ କି? ଯେଉଁମାନେ ଗରିବ ଲୋକ, ଯେଉଁମାନଙ୍କର ଘର ଦ୍ୱାର ନାହିଁ, ଏଠି ଅଛନ୍ତି। କିନ୍ତୁ କିଛି ଲୋକ ବି ଧନୀ ଲୋକ, ସେମାନେ ଘର ପାଇଯାଇଛନ୍ତି। ସେମାନଙ୍କର ଗାଁରେ ଘର ଅଛି, ସେମାନେ ଗାଁରେ ରହୁଛନ୍ତି। ଆଉ ଏଠି ଭଡ଼ାକୁ ବି ଘର ଦେଇଛନ୍ତି, ବୁଝିଲେ କି? ତମେ ତ ଘର ଏଠି ରହୁନ, ଘର ଭଡ଼ାକୁ ଦେଉଛ। କାଲି ଅସୁବିଧା ଏଇଟା କ'ଣ ସୁବିଧା ଅସୁବିଧା ହେବ, ସେଥିପାଇଁ ଦାୟୀ କିଏ? ତେଣୁକରି ସରକାର ନିଜ ହାତକୁ ନେଇ କାମ ଗୁଡ଼ା କରିବା କଥା ଆଜ୍ଞା।
ଯିଏ ଯାହାର ଘର, ସେମାନେ ନିଜ ଘରେ ରହୁଛନ୍ତି, ପ୍ଲସ୍ ଏମାନେ ଭଡ଼ା ଲଗେଇ ଦେଉଛନ୍ତି, ଅନ୍ୟଙ୍କୁ ଦେଇ ଦେଉଛନ୍ତି। ଆଉ କିଛି ଭେରିଫିକେସନ୍ ନାହିଁ। ଯିଏ ଆସିଲା ଏମିତି ଆଜ୍ଞା ରହିଯାଉଛନ୍ତି ଭଡ଼ା ଦେଇକି।
ଭଡ଼ା ଦେଇକି ରହୁଛନ୍ତି।
ହଁ।
ସାବୁଳିଆ ଗାଁର କମଳି ସାହୁଙ୍କୁ ଓଡିଆରପିରେ ଘର ମିଳିଥିଲା। ସେ ଗାଁରେ ନିଜ ଘରେ ରହୁଥିବାରୁ ସରକାରୀ ଘରକୁ ଭଡ଼ାରେ ଲଗାଇଛନ୍ତି। ସେହିଭଳି ଭେଜିପୁଟ ଗାଁର ଓଡିଆରପି କଲୋନୀରେ ଅନେକ ଘର ଭଡ଼ାରେ ଲାଗିଛି। ହିତାଧିକାରୀ ଚୟନ ସମୟରେ ଚଞ୍ଚକତା କରି ଗରିବଙ୍କ ବଦଳରେ ଧନୀଙ୍କୁ ଘର ଦିଆଯାଇଥିବାରୁ ଓଡିଆରପି ଘର ଭଡ଼ା ଲାଗିଥିବା ଲୋକ ଅଭିଯୋଗ କରିଛନ୍ତି।
ବାହାରି ଲୋକ ଆସିକି ରହୁଛନ୍ତି, ସେ ଘରବାଲାକୁ ଧରିବା କଥା। ନିଜେ ନ ରହିକିରି ଅନ୍ୟ ଗାଁ ଲୋକକୁ ଆଣିକିରି ଦଉଛନ୍ତି କ'ଣ ପାଇଁ? ବାହାରି ଲୋକକୁ ନ ଦେଇକିରି ନିଜ ଗାଁ ଲୋକକୁ ଦିଆଯିବ ବୋଲି ଆମେ କହୁଛୁ।
ଭଡ଼ା ଦେଇଛନ୍ତି, ପଇସା କମେଇବା ପାଇଁ ଭଡ଼ା ଦେଇ ଦେଇଛନ୍ତି। ତାଙ୍କେ ସବୁ ସାବିଳିଆ ଗାଁରେ ଅଛନ୍ତି। ଆଉ ଯେଉଁ ଓଡିଆରପି ଘର ସବୁ ତାଙ୍କୁ ମିଳିଛି, ତାଙ୍କେ ନ ରହିକିରି ଭଡ଼ା ଦେଇଛନ୍ତି।
ନିୟମ ଅନୁସାରେ ଓଡିଆରପି ଘର ଭଡ଼ା ଦିଆଯାଇପାରିବ ନାହିଁ। ହିତାଧିକାରୀ ନିଜେ ସେହି ଘରେ ରହିବେ। ସରକାରଙ୍କ କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି ହିତାଧିକାରୀ। ତୁରନ୍ତ ତଦନ୍ତ କରି ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବାକୁ ଦାବି ହୋଇଛି।
ଓଡିଆରପି ଘର ବଣ୍ଟନରେ ଚଞ୍ଚକତା ହେଇଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଘରଗୁଡ଼ିକ ତଦନ୍ତ କରି ଉପଯୁକ୍ତ ହିତାଧିକାରୀଙ୍କୁ ଯୋଗାଇ ଦେଲେ ଗରିବ ଲୋକ ଉପକୃତ ହୋଇପାରନ୍ତେ ବୋଲି ଅଭିଯୋଗ ହୋଇଛି। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।